କରାଚି ଲାହୋର ଏୟାରସ୍ପେସ୍ ବନ୍ଦ କଲା ପାକିସ୍ତାନ। ମେ 31 ଯାଏ ଏୟାରସ୍ପେସ୍ ବନ୍ଦ। ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନେଲା ପାକିସ୍ତାନ। ମତ୍ସ୍ୟ ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବୀରମହାରାଜପୁରର ସହକାରୀ ମତ୍ସ୍ୟ ଅଧିକାରୀ ବିଭୂତି ଭୂଷଣ ପ୍ରଧାନ। ଜଣେ ସହଯୋଗୀ ଗିରଫ। ଜବତ ହୋଇଛି 4 ଲକ୍ଷରୁ ଅଧିକ ଟଙ୍କା। ସୁନ୍ଦରଗଡ଼ରେ ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଭିତରେ ଚାଲିଛି ବେଆଇନ ମାଟି ଖନନ। ଚୋରା ଚାଲାଣ ହେଉଛି ହଜାର ହଜାର ଟ୍ରିପ୍ ମାଟି। ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ପାଖରେ ନାହିଁ ଖବର। ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଛି ଚୋରା ମାଟି କାରବାର। କୋରାପୁଟ ଜିଲ୍ଲାର 4ଟି ହସ୍ପିଟାଲରେ ନାହାନ୍ତି ଡାକ୍ତର। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ମେଡିକାଲ। ଉଚ୍ଚଶିକ୍ଷା ପାଇଁ ଡାକ୍ତର ଚାଲିଯିବା ପରେ ଖାଲି ପଡ଼ିଛି ପଦବୀ। ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ଲୋକେ। ଉପାନ୍ତ ଅଞ୍ଚଳବାସୀ କେବେ ପାଇବେ ଉତ୍ତମ ସ୍ୱାସ୍ଥ୍ୟସେବା? ଏବଂ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଜତିପୁର ଗାଁରେ ପାଣି ପାଇଁ ହନ୍ତସନ୍ତ ଲୋକେ। ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ସମସ୍ୟାର ସମାଧାନ ପାଇଁ ଦାବି।